ଆଜି ହେଉଛି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର କର୍ଣ୍ଣଧାର କୁଳପ୍ରଥା ମଧୁସୂଦନ ଦାସଙ୍କର 171ତମ ଜୟନ୍ତୀ। ସେ ହେଉଛନ୍ତି ଓଡ଼ିଆ ସ୍ୱାଭିମାନର ପ୍ରତୀକ। ଓଡ଼ିଆ ଜାତି ପାଇଁ ତାଙ୍କ ପାଇଁ ହୋଇଥିଲା ଗୌରବାନ୍ୱିତ। ତେବେ କଟକ ଜିଲ୍ଲାର ସତ୍ୟଭାମାପୁରରେ ଏହି କିମ୍ବଦନ୍ତୀ ପୁରୁଷ ଜନ୍ମଗ୍ରହଣ କରିଥିଲେ। ଜୟନ୍ତୀ ଅବସରରେ କଟକର ଗୋରା କବରରେ ଥିବା ମଧୁବାବୁଙ୍କ ସମାଧିସ୍ଥଳରେ ଆଜି ବହୁ ଗଣ୍ୟମାନ୍ୟ ବ୍ୟକ୍ତି ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ଏମାନଙ୍କ ମଧ୍ୟରେ ଥିଲେ ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ, କଟକ ସାଂସଦ ଭର୍ତ୍ତୃହରି ମହତାବ ଏବଂ ଅନ୍ୟ ପ୍ରମୁଖ ବ୍ୟକ୍ତି। ସ୍ୱାଭିମାନ ଦିବସ ଅବସରରେ ସନ୍ଧ୍ୟାରେ ସମ୍ବାଦ ଏବଂ ଆମ ଓଡ଼ିଶା ପକ୍ଷରୁ ସ୍ୱାଭିମାନ ଦିବସ ଓ ଆମ ଓଡ଼ିଶା ବକ୍ତୃତା ମାଳାର ଆୟୋଜନ କରାଯାଇଛି।
ସଭାଟି ଆୟୋଜିତ ହୋଇଛି। ଏ ସଭାର ଅଧ୍ୟକ୍ଷତା କରିବା ପାଇଁ ମୁଁ
ଆମେ ଏଇଠୁ ଆରମ୍ଭ ମଧୁବାବୁଙ୍କର ପ୍ରତି ଶ୍ରଦ୍ଧା ନିବେଦନ କରି
ଏକ ପବିତ୍ରତମ କ୍ଷେତ୍ର ଏ ଗୋରା କବରରେ ଆମେ
ପୁଣ୍ୟ କର୍ତ୍ତବ୍ୟ ଥିଲା ଏବଂ କିଛି ଦାୟିତ୍ୱ ଥିଲା ବୋଲି ଆମେ ସମସ୍ତେ ଏକତ୍ରିତ ହୋଇଛେ।
22 ବର୍ଷ ତଳେ ଆମେ ମଧୁବାବୁଙ୍କ ଜୟନ୍ତୀକୁ ସାରା ଓଡ଼ିଶାରେ ସ୍ୱାଭିମାନ ଦିବସ ହିସାବରେ ପାଳନ କରିବା ଆରମ୍ଭ କରିଥିଲୁ। ତାକୁ ସମସ୍ତେ ଗ୍ରହଣ କରିନେଇଛନ୍ତି ଏବଂ ସାରା ଓଡ଼ିଶାରେ ଆଜି ସ୍ୱାଭିମାନ ଦିବସ ପାଳନ କରାଯାଉଛି। କେବଳ ଏତିକି ମାତ୍ର କହିବି, ଏ ଅତ୍ୟନ୍ତ ସୁଖର କଥା। କିନ୍ତୁ ସ୍ୱାଭିମାନ ଶବ୍ଦ ଉଚ୍ଚାରଣ କଲେ ଯେ ଜଣେ ସ୍ୱାଭିମାନୀ ହେଇଯିବ, ସେଥିରେ ମୁଁ ବିଶ୍ୱାସ କରେ ନାହିଁ। ସ୍ୱାଭିମାନ ଦିବସ ପାଳନ ସହିତ ଗୋଟେ ସ୍ୱାଭିମାନୀ ବ୍ୟକ୍ତି ପକ୍ଷରେ କେଉଁ କଥା ଗୁଡ଼ିକୁ ଅଧିକ ଦୃଷ୍ଟି ଦେବା ଉଚିତ, ସେ ସମ୍ପର୍କରେ ଆମେ ସଚେତନ ହେବା ଦରକାର। ନିଜ ଜାତି ସମ୍ପର୍କରେ, ନିଜ ସମ୍ପର୍କରେ, ନିଜର ଅତୀତ ସମ୍ପର୍କରେ ସଚେତନ ନହେଲେ ସ୍ୱାଭିମାନ କଥା ଆମେ ଚିନ୍ତା କରିପାରିବା ନାହିଁ। କିନ୍ତୁ ସରକାର କେବଳ ଭାଷାକୁ ସରକାରୀ ବୋଲି ଘୋଷଣା କରିଦେଲେ, ଆମେ ଯଦି ତାକୁ ବ୍ୟବହାର ନ କରିବା, ତାହେଲେ ତାର କିଛି ଫଳ ଫଳିବ ନାହିଁ। ଆମେ ଯେଉଁମାନେ ସଫଳ ଓଡ଼ିଆମାନେ ଅଛୁ, ବିଶିଷ୍ଟ ଓଡ଼ିଶା, ବିଶିଷ୍ଟ ବର୍ଗ ଯେଉଁମାନେ ଓଡ଼ିଶାରେ ସଫଳ ହେଇଛନ୍ତି, ସେମାନେ ଯଦି ଏହାକୁ ଗ୍ରହଣ ନ କରିବେ, ପ୍ରତ୍ୟେକ ସଫଳ ଓଡ଼ିଆ ଘରେ ଯଦି ଓଡ଼ିଆ ବ୍ୟବହାର ହେବ, ତାହେଲେ ଭାଷାଟି ବଞ୍ଚିବ, ସମୃଦ୍ଧ ହେବ। କିନ୍ତୁ ଲକ୍ଷ୍ୟ କରାଯାଉଛି ଯେ ଆମେ ଭାବୁଛୁ ଓଡ଼ିଆ ବ୍ୟବହାର କଲେ ଆମେ ଚୂଡ଼ା ହେଇଯିବା, ମୋ ପୁଅ ଇଂଲିଶ ମିଡ଼ିୟମରେ ପଢ଼ିବା ଦରକାର। ମୁଁ ତାର ବିରୋଧୀ ନୁହେଁ, କିନ୍ତୁ କେଉଁଠି ଲେଖା ହେଇଛି ଇଂଲିଶ ମିଡ଼ିୟମରେ ପଢ଼ିବ ବୋଲି ସେ ଓଡ଼ିଆ ଆଦୌ କହିପାରିବନି, ଲେଖିପାରିବ ନାହିଁ? ଓଡ଼ିଆ ବ୍ୟବହାର କଲେ ଓଡ଼ିଆ ଭାଷାଟି ସମୃଦ୍ଧ ହେବ। ସମସ୍ତଙ୍କୁ ନିବେଦନ କରୁଛି ଯେ ସମସ୍ତେ ଯିଏ ଯେଉଁ କ୍ଷେତ୍ରରେ ପାରିବ, ଖେଳ ପଡ଼ିଆରେ, ସଭା ମଞ୍ଚରେ, ଲେଖାରେ, ବକ୍ତବ୍ୟରେ, କଥୋପକଥନରେ, ପରିବାର ଭିତରେ ଓଡ଼ିଆ ଭାଷାର ବ୍ୟବହାର।